ଉଠିଲେ ବା ତିନି ଭଉଣୀ ଯାକ। ସିଏ ତାକୁ କିଏ ସଜ କଲା? ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଖରା ଟିକେ ହେଇଗଲା, ଚାଲୁ। ବୟସ ହେଲାଣି, ଆମେ ବୁଢ଼ୀ ହେଲୁଣି। ଆଗେ ଭିଡ଼ିଓ କଲାବେଳେ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲି, ଏବେ କାହିଁକି ଇଚ୍ଛା ନାହିଁ ଆଉ ଭିଡ଼ିଓ ଫିଡ଼ିଓ କରିବାକୁ। ତ ଚାଲ, ଏଇ ଗଛଟାକୁ ଦେଖ ହେଲା, ଏଇ ଫୁଲଟା ତୋଳିଆ ଚାଲ, ମସ୍ତ ହେଇଛି। ସେପଟେ ବାଜୁଛି ସାହିତ୍ୟ ଦିଦି ଲୋ। ଏଇଥିରୁ ଦେଖେ, ଏଇଟା ରେଡ଼୍ କଲର୍, ଖଇରିଆ କଲର୍ ଫୁଲଟା ମୁଁ ଆଣିକି, ଏଇ ପତ୍ରଟା ମୁଁ ଆଣିକି 10-15ଟା ଏଇ ପତ୍ର ଲଗେଇଦେବି ନା, ମାଙ୍କଡ଼ ପ୍ରାୟ ଆସିବେନି। ନାଲି ପତ୍ର ଦେଖିକି ଆଣିବି, ସେ ବାରିପଟେ ଯେଉଁ ଲଗେଇଛି ସେଥିରୁ ଗୋଟେ ଆଣିବି। ହେଲା, କି ସୁନ୍ଦର ପବନ ଦଉଛି, ଆହା। ଯେହେତୁ ସଂକ୍ରାନ୍ତି ଥିଲା, ତ hello friends, welcome back to my YouTube channel Kamala work and lifestyle. ତ ଏଇଠି ଦେଖନ୍ତୁ, ମୋ ଘରର ଠାକୁର ପୂଜା। ମୁଁ ଆଗ ପ୍ରଥମେ ମୁଁ ଯାହା ବି କଲେ ମୁଁ ଘର ଠାକୁର ପୂଜା ଦେଖାଏ। ତ ଏମିତି ଦେଖନ୍ତୁ, ମୁଁ ଠାକୁରଙ୍କୁ ପୂଜା କରିଦେଇଛି ବହୁତ ଭାବରେ ଫୁଲ ସଜେଇକି। ଆଜି ତ ଫୁଲ ବହୁତ କମ୍ ଥିଲା, ଫୁଲ ତୁଳସୀରେ ସଜ ଠାକୁରଙ୍କୁ ପୂଜା କରିଛି। ଏଠି ବର୍ତ୍ତମାନ ଭୋଗ 3-4 ଜଣ ଆଣି ସାରିଲେଣି। ଆମ ଘରେ 5-7ଟା ପିଲା ତ କରୁଛନ୍ତି। ମୁଁ ପ୍ରାୟ ମାଆଙ୍କୁ ସଜେଇ ଦେଇଛି, ଅଳ୍ପ କିଛି ଇଏରେ ସଜେଇ ଦେଇଛି, ମାନେ ସିନ୍ଦୁର ଲଗେଇ ଦେଇଛି, ପାଣି କଳସରେ ଭର୍ତ୍ତି କରିକି ଏମିତି ସବୁ କରିଦେଇଛି। ତ ଏମାନେ ଆଉ ଝିଅମାନେ ଆସିଲେ, ଯେହେତୁ ସେମାନେ ଉପାସ କରୁଛନ୍ତି, ତାଙ୍କ ପୂଜା ସିଏ ପୂଜିବେ। ଯେହେତୁ ମୁଁ ଅରୁଆ ଖାଉଥିଲି, ତ ଘରେ ଯେହେତୁ ପୂଜା ହେଉଛନ୍ତି, ମୁଁ ଟିକେ ହେଲ୍ପ କରିଦେଲି। ଯାହା ହେଲା ଅନମ୍ୟାରିଡ଼ ପିଲା, ସେମାନେ ଟିକେ କରିବା ଟିକେ କଷ୍ଟ। ବହୁତ ପିଲା ଥିଲେ ଅଲଗା କଥା, ତ କମ୍ ପିଲା ଥିଲେ ତ ମାଆଙ୍କୁ ଏଇ ଫୁଲମାଳ ଦେଇକି ଏମିତି ସେମାନେ ଫୁଲ ଗୁନ୍ଥି ଦେଇଥିଲେ। ଅଳ୍ପ ବହୁତ କମ୍ ଫୁଲ ଏ ମାସରେ ଏଇ ସଣ୍ଡେରେ ଥିଲା, ତ ପୂଜା କରିଦେଇଛି। ସେମାନେ ଆସନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଲାଗିବ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର କାମନା। ନହେଲେ ଗଲା ମଙ୍ଗଳା ଓଷା ପୂଜିବ ସମସ୍ତେ। କଣ କି ସେ କହିବ?
କାକୁଡ଼ି ଗୋଟେ, କାକୁଡ଼ି ଗୋଟେ ନିଅ। ନେଇଯିବା। ଶାଢ଼ୀ ପାଖରେ ଧରି ଲଖିଯିବ।
ନାଇଁ ଲଖି।
ଭୋଗ ଛଡେଇବି କହୁଛି।
ମନ୍ତ୍ର ଗଜେ କି ମନ୍ତ୍ର ତୁ ଜାଣିଛୁ ଟିକେ, ତୁ ପଢେ, ସିଏ ପୂଜା କରିବ।
ନାଇଁ ନାଇଁ।
ଲଗେଇ ହେଇଯାଇଛି।
ଲଗା ସବୁ।
ସବୁ ସରିଛି, ଖାଲି ତମେ ପୂଜା କର। ଆମ୍ବ ଡାଳ କଳସ ସବୁ ଦିଆ ହେଇଯାଇଛି।
ଛଡେଇ ଖାଉନଟି।
ସେ କିଏ କହୁଛି?
ଆଉ ଗୋଟେ କଦଳୀ ଚୋପା ଛଡେଇକି ଯେ।
ଏଇଠି ଗୋଟେ କଦଳୀ ଅଛି, ହିରି ଆଉ ଗୋଟେ କଦଳୀ ଅଛି। ପୁଅ ଟିକେ ଦିଅ ମୁଣ୍ଡିଆ ମତେ। ମାଉସୀ କି ଗୋଟେ ଭଲ ବର ଦିଅ।
ଆଉ ଗୋଟେ ତୋତେ ଭଉଣୀ ମାଗିଦେ। ହେଇଠି ତୁ ସେଥିରେ ମାଗୁନୁ ଗୋଟେ ଏଇ ବର, ସେଇଟା ଧରିକି ଗୋଟେ ବର ମାଗେ।
ଟିକିକି ଗୋଟେ ଭଲ ଜ୍ୱାଇଁଟେ ଦିଅ।
ଏ ନା, ଆମ ଝିଅ ନମ୍ବର ତୁ ଭୋଗ ବାଣ୍ଟିବୁ।
ହଁ ହଉ, ସେଥିରୁ ପୁଣି ଯୋଡ଼େ ଯୋଡ଼େ କାଢିକି ପକେଇବ।
ସମସ୍ତ ପ୍ଲେଟରେ ଟିକେ ଟିକେ ପକେଇବା।
ହେଲା ଆଉ କଣ?
ଚଳିବ ଚଳିବ। ଗୋଟେ ଗୋଟାକ ପକେଇ ଦଉନା, ଦି ଖଣ୍ଡ କରିବ ଯାହା।
ହୁଳହୁଳି ପକେଇ, ହୁଳହୁଳି। ହେଲା ହେଲା, ସେତିକି ସେତିକି ମା, ଟିକେ ବ୍ୟସ୍ତ ହେଇଗଲାଣି।
ପାଣି ଟିକେ ପକେଇ।
ପାଣି ଟିକେ ପକାଅ।
ନାଇଁ ନାଇଁ ନାଇଁ, ପାଣି ଟା ପକେଇଲେ ସେଇଟା ଭୋଗ ଶୁକୁଟି ଭୋଗ ଦେଇକି ପୂଜା କରିଦବୁ। ଆରେ ପାଣି ଟୋପାଟେ ପକା। କହୁଛି ଚିନି ଅଛି।
ନାଇଁ, ସେଇ ଚୁଡ଼ାରେ ଚିନି ପଡ଼ିକି ଆସିଛି।
ମୁଁ ଚୁଡ଼ା ଫୁଲିଛି ଆମ ଘରେ। ସେଇଟା ତିନିଟା ଥିବ କୁମ୍ଭରେ ଥୋଇଦେ।
ହୁଳହୁଳି ପକା, ତାଙ୍କ କୋଠିକି ଶୁଖିବ। 1 2 3 4 5। ମାଇକିନା କୋଉଠି ଆସିବେ? ତମ ପରେ ଝିଅ ପିଲା ଆଉ
ମାଇକି କହିଲେ ନା ମାଇକିନା।
ଯାଉନୁ ତୁ।
କୁମ୍ଭ ପାଖରେ ଥୋଇଦେବି।
ଉଠୁ ଉଠୁ ଉଠୁ, ସେ ଥୋଇଦବୁ କୁମ୍ଭ ପାଖରେ ଟିକେ।
ଆର ପାଳି ଯଦି ପାଟିରେ ହୁଳୁହୁଳି ଦଉଥିଲେ ଚିଲେଇ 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 ଚିଲେଇ।
ସେ ରାତିରେ ଯୋଉ ହୁଳୁହୁଳା ଚଢ଼େଇ ବୋବନ୍ତି, ସେଇ ଟାଇପ୍ର ହେଇଗଲା।
ଭୋଗ ପୂଜା କର।
ହଁ।
ଏଇଠୁ ଏମିତି କରିବି ଦି।
ହଁ।
ଓକେ, ହାତଟା ଟିକେ ଧୋଇକି।
ହଁ, ସେଇଠି ତ ସେଇଠି। ହଁ, ହାତ ଟିକେ ଧୋଇକି। ଇଏ ଯାହା ହଉଛି ଲୋ ମା।
ସବୁଆଡେ ମୁଣ୍ଡିଆ ମାଲା, ସେପଟେ ଗୋଟେ ଚୌକି, ସେପଟେ ଗୋଟେ।
ସେମାନେ ସବୁ ବସିଲେ ଯୋଉ ଆଉ କେମିତି ବସିବେ?
ସେ ଭୋଗ ପୂଜା।
ପୂଜା କରିବା। ପିଲାମାନେ କହିଲେ ଦିଦି ଟିକେ ପୂଜା କରିଦିଅ। ଆସିଲେ ବି ହବ। କାଟିଦିଏ। ଧୂପଟି ଥାଉ, ବାହାରେ ନବା ପରା ନା କଣ? ଏ ଜନ୍ଦା ହେଇଗଲାଣି ଭଗବାନ। କାକୁଡ଼ି କାଟିବି କୋଉଥିରେ? ସିନ୍ କରିଦେ।
କାକୁଡ଼ି।
ହୁଁ, ତଳକୁ ବି ହବ, ତଳକୁ କରୁନୁ। ଜନ୍ଦା ହେଇଗଲାଣି ଲୋ ମା। ଆମର 5 ଜଣ ପିଲା କରୁଛନ୍ତି, ତେଣୁ 5ଟା ଥାଳିଆ ଆସୁଛି।
ଗୋଟେ ଫୁଲ ରଥ ହେଇଛି।
ଦିଦିଙ୍କ ପୂଜା କରିଦବ। ଯୋଉଟା ପୂଜା କରିବାକୁ।
ଆଣେ ପାଣି ଢାଳୁ, ଆଣେ ପାଣି କାଢିକି ଆଣେ ଢାଳୁ।
ଏଇଥିରେ ଅଛି।
କେତେ ବଡ ବଡ କାକୁଡ଼ି ହେଇଛି। ମୋ ହାତଟା କଣ ହେଇଯାଇଛି। ବାସ୍, ଓଢ଼ଣା ଟିକେ ପକେଇଦିଅ ସାନ ବୋଉ। ମୁଁ ସାନ ବୋଉ ହେବି, ବୁଢୀ ଲୋକ ସିଏ ନାହିଁ। ବନ୍ଦେଇଆ ଦିଅନ୍ତୁ। ଆଉ ଫୁଲ କାଇଲା ଯୋଉ ଇଏ।
ହେଇଠି ହେଇଠି।
କଣ ଫୁଲଟି?
ଫୁଲ ଦୁବ ସେଇଥିରେ ଥିବ।
ଏଥିରେ ଅଛି କି? ଏଟା କଣ? ହେ, ଏଟା କଣ ଇଏ ନା?
ହଁ, ଆଉ ତ କୋଉ ଫୁଲ ନାହିଁ? ଆଉ ଫୁଲ ନାହିଁ?
ହଁ, ଆଣେ।
ଆଉ ଫୁଲ ନାହିଁ?
ସେଇଥିରେ କଣ୍ଟା ଦେଲେନି କି?
ତମେ ରଖିଥାନ୍ତ ନା।
ଏ ଝିଅ।
କଣ ଦିଆ ହେଲା ପରା?
ହୁଁ।
ନା, ଦିଆ ହେଇନି। ହଁ, ଦିଆ ହେଇନି।
ଏ ଆଉ କଣଟା ଜାଣିଥିଲ ବାବା? ନାଇଁ ଦେବି ନାଇଁ। ଇଏ କଣ କିଛି ନାହିଁ, ଇଏ ଦୁବ।
ଏଇ ଫୁଲ ବା ମନ୍ଦିର।
ଚାଉଳ ଟିକେ ଆଣୁନ।
ଚାଉଳ ଅଛି। ଏ।
ଏବେ ସେଇ ଫୁଲମାଳଟା ନେଇକି ଦିଅନ୍ତୁ ତା ଯେ ତା ପାଇଁ।
କେତେ ଜଣ ହେଲା?
ହେଇଲେ 4 ଜଣ। ଏଇ ଝିଅଟା ବନ୍ଦେଇଲେ 5 ଜଣ ହବ।
ପୁଣି ଆଉ ଡବଲ ବନ୍ଦେଇ ଦବ ଦି ଜଣ।
ନାଇଁ, ହେଲେ ଏଇ ଝିଅଟା ବନ୍ଦେଇବ। ହଁ।
5 ଜଣ ହେଲେ ଟି।
ସିଏ ଦବନି। ଟେକି ଆଣେ।
ଏ ଫୁଲମାଳ କାଢିକି ତୋ ଉପରେ ପକେଇବୁ।
ନାଇଁ, ଫୁଲ
ଫୁଲମାଳ ପକା ବଳି। ଧୀରେ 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 କାଢେ।
ସେ ବଳି ପଡ଼ିବ। କାଖା ଯଦି ବେକରେ ପକେଇଲୁ କାଖା। ହଁ, ଏ ଠିଆ କରି, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ତ ସାଙ୍ଗମାନେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ଏଇ ପିଲା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। ସାନ ବୋହୂ, ତପୋଇ ଆଉ ଅନ୍ୟ ବୋହୂମାନେ ହେଇଛନ୍ତି, ତ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ କ'ଣ କହିବି? ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରି। ତ thank you friends, bye bye, take care, bye.